ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା।
କର୍ମର କ୍ରେଜ୍ ଏବେ ସାରା ଦେଶରେ। ଅମିୟ ପଟ୍ଟନାୟକ ପ୍ରଡକ୍ସନ ନିବେଦିତ ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ କର୍ମ ଏବେ ଚାରିଆଡ଼େ ତାର କାୟା ବିସ୍ତାର କରିଚାଲିଛି। ଖାଲି ଫିଲ୍ମ ନୁହେଁ, କର୍ମର ଗୀତଗୁଡ଼ିକ ମଧ୍ୟ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଛି।
ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା।
ଖାଲି ଓଡ଼ିଶାରେ ନୁହେଁ, ଅନେକ ସହରରେ ମଧ୍ୟ କର୍ମ ସଫଳତାର ସହିତ ଆଗେଇ ଚାଲିଛି। ତେବେ ସବୁଠୁ ବଡ଼ କଥା ହେଲା, ଓଡ଼ିଆ ସିନେ ଜଗତରେ କର୍ମ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିପାରିଛି। ଓଡ଼ିଆ ଫିଲ୍ମ ପ୍ରତି ଲୋକମାନଙ୍କ ମନରେ ଯେଉଁ ଭାବନା ଥିଲା, ତାହା କର୍ମ ଫିଲ୍ମ ଦ୍ୱାରା ପରିବର୍ତ୍ତନ ହୋଇଛି ବୋଲି କହିଲେ କିଛି ଭୁଲ ହେବନି। 2 ସପ୍ତାହ ତଳେ କର୍ମ ରିଲିଜ୍ ହେଇଥିଲା। ପ୍ରଥମ ଦିନରେ 37 ଲକ୍ଷ ଟଙ୍କାରୁ ଅଧିକ ବ୍ୟବସାୟ କରି ଓଡ଼ିଆ ସିନେ ଜଗତରେ କରିଥିଲା ରେକର୍ଡ। ଚାହୁଁ ଚାହୁଁ ହେଇଗଲା 5 ଦିନ, ଆଉ 5 ଦିନରେ କର୍ମ 2 କୋଟି 21 ଲକ୍ଷ କରିଥିଲା ବ୍ୟବସାୟ। ସପ୍ତାହରେ 3 କୋଟି ଏବଂ 2 ସପ୍ତାହରେ 5 କୋଟି 17 ଲକ୍ଷ ଟଙ୍କା ବକ୍ସ ଅଫିସ କଲେକ୍ସନ କରିଛି। ଓଡ଼ିଆ ସିନେ ଜଗତ ପାଇଁ ଏହା ଏକ ଖୁସିର କଥା। ଗତ ଶନିବାର ଦିନ 12,000ରୁ ଅଧିକ ଟିକେଟ୍ ବିକ୍ରି ହୋଇଥିଲା ବେଳେ ରବିବାର ଦିନ 59 ଲକ୍ଷରୁ ଅଧିକ ଟଙ୍କାର ଟିକେଟ୍ ବିକ୍ରି ହୋଇଥିଲା। ଓଡ଼ିଆ ଫିଲ୍ମ ନେଇ ଲୋକଙ୍କ ମନରେ ଯେଉଁ ଭାବନା ଥିଲା କିମ୍ବା ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇଥିବା ଦର୍ଶକ ହଲ୍ ମଝିରୁ ଉଠି ଯାଉଥିଲା ବେଳେ କର୍ମ ସିନେମାରେ ହଲ୍ରେ ଲୋକଙ୍କ ସଂଖ୍ୟା ବଢ଼ିଥିବାର ଦେଖିବାକୁ ମିଳିଥିଲା। କର୍ମ ଫିଲ୍ମ ରିଲିଜକୁ 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ଆଜି ବି ଭୁବନେଶ୍ୱରରେ ଏହାର 50ରୁ ଅଧିକ ଶୋ ଲାଗିଛି। ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ କର୍ମକୁ ବହୁତ ସାରା ଭଲ ପାଇବା ମିଳୁଛି। ଦିଲ୍ଲୀ, ସୁରଟ, କୋଲକାତା, ଇନ୍ଦୋର, ମୁମ୍ବାଇ, ଚେନ୍ନାଇ, ତ୍ରିପୁରା, ବାଙ୍ଗାଲୋର ଏମିତି 20ରୁ ଅଧିକ ସହରରେ କର୍ମ ଫିଲ୍ମ ହାଉସଫୁଲ୍ ରହିଛି। ତେବେ ବାକି ଥିବା ଅନ୍ୟ ସହର ଦିନକୁ ଦିନ କର୍ମ ଇତିହାସ ରଚୁଥିଲା ବେଳେ ଓଡ଼ିଆ ଫିଲ୍ମକୁ ନେଇ ଲୋକମାନଙ୍କ ମଧ୍ୟରେ ଯେଉଁ ଧାରଣା ଥିଲା, ତାହା ମଧ୍ୟ ପରିବର୍ତ୍ତନ ହୋଇଛି। ବ୍ୟୁରୋ ରିପୋର୍ଟ, ଓଲିବଲି ଏଣ୍ଟରଟେନମେଣ୍ଟ।
ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପଛରୁ ବାଳିକୁ ବଦ୍ଧ କରିଥିଲେ। ଦ୍ୱାପର ଯୁଗରେ ଶବର ରୂପରେ ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ। ଭଗବାନ ବି ଜନ୍ମ ନେଲେ ନିଜ କର୍ମଫଳ ପାଆନ୍ତି, ଆଉ ମଣିଷ ବା କିଏ?